Everyone, welcome back to my channel Sasmita Village ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆମ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆଉ ଇଏ ହେଉଛି 9 ତାରିଖ ଆଉ ଶୁକ୍ରବାର ଦିନ ସନ୍ଧ୍ୟାବେଳେ, ସନ୍ଧ୍ୟା ହେଇନଥିଲା, ଉପରବେଳାର ଭିଡ଼ିଓ। ଆଉ ମୋ ପୁଅ ପାଇଁ ସୁଜି କ୍ଷୀରି କରିଥିଲି, ତ ତାକୁ ଏବେ ବାଢ଼ୁଛି ତା ପାଇଁ, ସେ ଖାଇବ। କାରଣ ଥଣ୍ଡା ପାଇଁ ଆଉ ବାନ୍ତି ପାଇଁ ନା ସେ କିଛି ବି ଦ୍ୱିପହରେ ଭାତ ଖାଇନଥିଲା। ତ ସେଇଥିପାଇଁ ତା'ର ଟିକେ ଉପରବେଳା ମୁଁ ସୁଜି କ୍ଷୀରି କରିଦେଇଥିଲି ଆଉ ସେ ବି ଖାଇଲାନି, ଅଳ୍ପ ଟିକେ ଖାଇକିନା ରଖିଦେଲା। ଆଉ ଇଏ ହେଉଛି ରାତିର ଭିଡ଼ିଓ। ରାତି ମାନେ 7:30 ବାଜିଥିଲା। ତ ମୁଁ ଏବେ ମଟର ବସାଉଛି, କାରଣ ମୁଁ ଆଜି ଘୁଗୁନି କରିବି। ତ ମଟରକୁ ନା ସକାଳେ ମୁଁ ବତୁରେଇକିନା ରଖିଦେଇଥିଲି ଆଉ ଏବେ ଆସିଲି ତାକୁ ପ୍ରେସର୍ କୁକର୍ରେ ଚଢ଼େଇଦେବି। ଧୋଇକିନା ପ୍ରେସର୍ କୁକର୍ରେ ଦେଇଦେଲି ଆଉ 3ରୁ 4ଟା ସିଟି ଆଣିବା ପାଇଁ ଦେବି। ତାପରେ ପୁଣି ଆଳୁ ଦେଇ ଦେଇକିନା ଆଉ ଗୋଟେ ସିଟି ଆଣିବା ପାଇଁ ଦେବି। ଆଉ ପ୍ରେସର୍ କୁକର୍ ଚଢ଼େଇ ଦେଇକି ଗ୍ୟାସ୍ ଉପରେ, ତାପରେ ସାଇଡ଼୍ ମୁଁ ଅଟା ବି ଚକଟି ନେବି। ଆଉ ଫୁଲ୍ ରେଷ୍ଟ ମୋ ଅଟାକୁ ମିଳିଯିବ, ଯାହାଫଳରେ କି ମୋ ରୁଟି ଯେଉଁ ସେ ଫୁଲା ଫୁଲା ହେଇକି ହେବ, ବହୁତ ନରମ ହେବ ଆଉ ଫୁଲିବ ବି। ଆଜି ମୁଁ ଭିଡ଼ିଓରେ କିଛି ବି ରେସିପି ଦେଇନାହିଁ ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଜି ମୁଁ ଆପଣମାନଙ୍କ ସହିତ ମୋର ଯେଉଁ ଉପରବେଳା ଠାରୁ ଭିଡ଼ିଓ ଷ୍ଟାର୍ଟ କରିଛି ରାତି ପର୍ଯ୍ୟନ୍ତ, ମୁଁ ଇଭିନିଂରେ କ'ଣ କାମ ସବୁ କରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି ଆଜି।
ସହିତ ସେୟାର କରିଦେଲେ ମନ ହାଲକା ହେଇଯାଏ। ତ ଆପଣମାନେ ତ ମୋ ଫ୍ୟାମିଲି ମେମ୍ବର ଭଳିଆ, ଫ୍ୟାମିଲି ମେମ୍ବର। ତ ଆପଣମାନଙ୍କ ସହିତ କଥାଟା ସେୟାର କରିଦେଲି। ଆଉ ଯଦି ଭୁଲ ଥିବ ତାହେଲେ କ୍ଷମା କରିଦେବେ, ଆଉ ଯଦି ଠିକ୍ ଥିବ ତାହେଲେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ ବି କରିବେ। ବାସ୍ ସେତିକି। ଆଉ ଆଜି ମୁଁ ପୁଅକୁ ପାଠ ପଢ଼େଇନି, କାରଣ ପୁଅର ଦେହ ବି ଭଲ ନାହିଁ। ତାକୁ ସକାଳୁ ନା ବାନ୍ତି ହେଲା, 4ଟା 5ଟା ବାନ୍ତି ହେଲା। ତ ଦ୍ୱିପହରେ ମୁଁ ତାକୁ ପଖାଳ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ରାତିରେ ନା ତାକୁ ଟିକେ ଜଷ୍ଟ ଜ୍ୱର ଆସିଥିଲା, ତ ସେଇଥିପାଇଁ ମୁଁ ତାକୁ ପାଠ ପଢ଼େଇଲିନି, ମେଡ଼ିସିନ ଦେଇଦେଇଛି। ଆଉ ମୋ ହଜବେଣ୍ଡକୁ ବି ଥଣ୍ଡା ଜ୍ୱର, ଜ୍ୱର ନୁହଁ ଥଣ୍ଡା। ତ ଆମ ଘରେ ଦୁଇ ଜଣଙ୍କ ଦେହ ବହୁତ ଖରାପ ଅଛି, ବହୁତ ନୁହେଁ ହାଲକା କିନ୍ତୁ ଖରାପ ଅଛି। ଆଉ ଏ କରୋନା ଟାଇମ୍ରେ ନା ଥଣ୍ଡା ଜ୍ୱର ହେଲା ବେଳକୁ ବହୁତ ଡର ଲାଗୁଛି। ତ ଆଜି ମୁଁ କିଛି ରେସିପି ଆପଣମାନଙ୍କ ସହିତ ଭେରାଇଟି ରେସିପି ସେୟାର କରିନାହିଁ। ହଁ, ଡେଲି ଡେଲି ରେସିପି ପସିବୁଲ୍ ହେଇପାରୁନି। ଆଉ ଆଜି ମୁଁ ବହୁତ ସାରା ଆପଣମାନଙ୍କ ସହିତ କଥା ହେଇଗଲି। ଆଉ ପ୍ଲିଜ୍ ମୋତେ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ, ହଁ ମୁଁ ଭୁଲ କରିଛି ନା ଠିକ୍ କରିଛି। କହିଦେଇଛି, ଆଉ କହିଦେଇଛି ଯେତେବେଳେ ଆଉ ତ ଫେରେଇ ପାରିବିନି କଥାକୁ କି ଭିଡ଼ିଓକୁ ଡିଲିଟ୍ ବି କରିପାରିବିନି। ତ ଆଶା କରୁଛି ମୋ କଥାକୁ ଆପଣ ବୁଝିପାରିଥିବେ। ଆଉ ସମସ୍ତଙ୍କୁ କହୁନାହିଁ, ଯେଉଁ ଯିଏ ମୋତେ ମେସେଜ୍ କରିଥିଲେ ଏଇଟା, ଯଦି ସେ ଭିଡ଼ିଓ ମୋର ଦେଖୁଛନ୍ତି ତାହେଲେ ତାଙ୍କ ପାଇଁ ମୁଁ ଏ କଥାଟା କହୁଛି। ତ ଭାବୁଛି ଡିଅର୍, ଆପଣ ମୋ କଥାଟାକୁ ବୁଝିପାରିଥିବେ। ଆଉ ମୁଁ କୌଣସି ଖରାପ ୱେରେ ନେଇନି, ବାସ୍ ମୋର ଯେମିତି ଅସୁବିଧା ମୁଁ ଆପଣଙ୍କୁ ସେଇ କଥାଟା ହିଁ କହିଲି। ଆଉ ମୁଁ ମେସେଜ୍ ବି କହିଥିଲି କି ମୁଁ ଗାଁରେ ରୁହେ, ମୁଁ ସେସବୁ ଶାଢ଼ୀ ପିନ୍ଧି ପାରିବିନି, ସବସ୍କ୍ରାଇବ୍ ପାଇଁ ମୁଁ ଏତେ କାମ ଏସବୁ କରିପାରିବିନି। ଆଉ ଏଠି ମୋର ମଟର ଆଳୁ ସବୁ ସିଝି ଯାଇଥିଲା, ତ ମୁଁ ତା'ର ଏବେ ମସଲା ତିଆରି କରିବି। ତ ଏଠି କଢ଼ା ନେଲି ଆଉ କଢ଼ାକୁ ଗରମ କରିବା ପାଇଁ ଗ୍ୟାସ୍ ଉପରେ ଚଢ଼େଇଦେଲି। ତ ତାପରେ ମୁଁ ଏଠି ଟିକେ ଫ୍ରିଡ଼ମ୍ ଅଏଲ୍ ନେଲି। ଆଉ ତାପରେ ଏଠି ମୁଁ ଦେବି ଜିରା ଆଉ ତେଜପତ୍ର ଟିକେ ଦେବି। ଆଉ ଫୁଟିଗଲା ପରେ ମୁଁ ପିଆଜ ଦେବି। ଆଉ ପିଆଜକୁ ନା ମୁଁ ଘଷି ଦେଇଥିଲି ମୋ ଘଷାରେ, ତ ତାକୁ ହିଁ ଦେବି। ତାପରେ ମୋ ପିଆଜ ଭାଜିବି ଭଲସେ, ଯେମିତିଆ ମୁଁ ଭାଜେ ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିବି। ତାପରେ ଯାଇକିନା ମୁଁ ଅଦା ଆଉ ରସୁଣକୁ ବି ମୁଁ ଛେଚି ନେଇଥିଲି, ତାକୁ ଏଇଠି ଦେଇଦେଇଛି। ଦେଇଦେଇକିନା ଟିକେ ଜଷ୍ଟ ଭାଜିବି ଆଉ ତା'ର ସ୍ମେଲ୍ ଆସିବ ଆଉ ମସଲା ମୋର ଯେଉଁ ତା'ର ତେଲ ଛାଡ଼ିବ, ତାପରେ ଯାଇକିନା ମୁଁ ଶୁଖା ମସଲା ଦେବି, ମାନେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେବି। କାଶ୍ମୀରୀ ଲଙ୍କା ପାଉଡ଼ର ମୁଁ ଏଠି ନେଇଛି କଲର୍ ପାଇଁ, ଆଉ ବେଶୀ ରାଗ ନୁହଁ, ତ ସେଇଥିପାଇଁ ମୁଁ ଏ ଲଙ୍କା ଗୁଣ୍ଡକୁ ସବୁବେଳେ ୟୁଜ୍ କରେ। ତ ଏଠି ଦେଇସାରିଲା ପରେ ଟିକେ ଚଲେଇଲି, ତାପରେ ମୁଁ ପାଣି ଦେଇଦେଲି। ଆଉ ପାଣି ଦେଇସାରିଲା ପରେ ତାକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକିନା ମୁଁ ତାକୁ କଷିବି। ତାପରେ ମୁଁ ଦେବି ଯାଇକି ଟମାଟୋ। ଆଉ ଟମାଟୋ ଦେଇସାରିଲା ପରେ ଲୁଣ ଦେଇଦେବି, ଜଲ୍ଦି ମୋ ଯେଉଁ ଟମାଟୋଟା ସିଝିଯିବ ବୋଲିକି। ଆଉ ତାପରେ ମୁଁ ଏଠି କ'ଣ କିଛି କରିବିନି, ତାକୁ ଯେଉଁ ଟମାଟୋକୁ ଭଲସେ ମିକ୍ସ କରିଦେବି। ଆଉ ଟମାଟୋ ମୋର ମିକ୍ସ ହେଇଗଲା ପରେ ମସଲାରେ ଭଲସେ ନା ଯେଉଁ ମଟର ଆଉ ଆଳୁ ସିଝେଇକିନା ରଖିଥିଲି ତାକୁ ଦେଇଦେବି। ଆଉ ଆପଣମାନେ ଦେଖିପାରୁଥିବେ, ଆଳୁ ମୋର ଛୋଟ ଛୋଟ ପିସ୍ କରିକିନା କାଟି ନେଇଥିଲି, ତ ତାକୁ ଦେଇଦେଲି। ଦେଇଦେଇକିନା ଭଲସେ ଚଲେଇବି ଆଉ 5-6 ମିନିଟ୍ ତାକୁ ଭଲସେ ମସଲାରେ କଷିବା ପାଇଁ ଛାଡ଼ିଦେବି। ଆଉ ଏଇ ଘୁଗୁନି କରୁଥିଲି ଯେତେବେଳେ, ତା'ର ରେସିପି ବି ଆପଣମାନଙ୍କୁ ଆଜି ଦେଇଦେଲି। ହଁ, ବହୁତ ବାର ମୁଁ ଘୁଗୁନି ରେସିପି ଦେଇଦେଇଛି ଆଉ ଆଜି ବି ଦେଇଦେଲି। ଆଉ କିଛି ବନେଇବା ଭଳିଆ ସେମିତି କିଛି ନଥିଲା, ତ ସେଇଥିପାଇଁ ମୁଁ ଏଇଟା ବନେଇଥିଲି ରାତିରେ। ରାତିରେ ରୁଟି ହୁଏ, ତ ଘୁଗୁନି ମାଆଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଆଜି ରାତିରେ ଘୁଗୁନି ହିଁ କରିଦେଇଥିଲି। ତ ଏଠି ମୋର ଭଲସେ କଷି ହେଇଥିଲା ମସଲା, ମଟର ଆଳୁ ସବୁ କଷି ହେଇଥିଲା। ତାପରେ ମୁଁ ଏଠି ପାଣି ଦେଇଦେଲି, ଆମ ଘର ଅନୁସାରେ ପାଣି, ଯେଉଁ ମଟର ସିଝେଇଥିଲି ଯେଉଁ ପାଣିରେ, ସେଇ ପାଣିକି ହିଁ ମୁଁ ଦେଇଦେଇଛି। ଆଉ ତାପରେ ଭଲସେ ଫୁଟିଗଲା ପରେ ମୁଁ ତାକୁ ଓହ୍ଲେଇ ଆଣିବି। ଆଉ ଗରମ ମସଲା ମୁଁ ଏଠି ଦେଇନାହିଁ। ଗରମ ମସଲା ବି ମୋ ପାଖରେ ସରିଯାଇଥିଲା, ମୁଁ ଆଉ ଆଣିନାହିଁ। ଆଉ ଘରେ ବି ଏତେ ମା ପସନ୍ଦ କରନ୍ତିନି ଖାଇବା ପାଇଁ ଘୁଗୁନିରେ ନା ଗରମ ମସଲା ପଡ଼ିଲେ ମା ପସନ୍ଦ କରନ୍ତିନି ଖାଇବା ପାଇଁ, ତ ସେଥିପାଇଁ ମୁଁ ଘୁଗୁନିରେ ଗରମ ମସଲା ଦିଏନି। ତ ତାପରେ ହେଇଗଲା ପରେ ମୋର ଘୁଗୁନି ମୁଁ ଓହ୍ଲେଇ ଆଣିଲି। ତାପରେ ରୁଟି କରିବି ଏବେ। ଆଉ ରୁଟି ମୁଁ ତାକୁ 30 ମିନିଟ୍ କି 45 ମିନିଟ୍ ତାକୁ ମୁଁ ରେଷ୍ଟ ଦେଇଦେଲି। ତାପରେ ମୁଁ ଏବେ ରୁଟି କରୁଛି। ଆଉ ଅଟା ମୁଁ ପ୍ରଥମରୁ ହିଁ ଚକଟିକିନା ରଖିଦେଇଥିଲି। ଆଉ ଅଟାକୁ ଟିକେ ରେଷ୍ଟ ଦେଇଦେଲେ ଭଲସେ ଫୁଲେ ଆଉ ନରମ ହୁଏ ରୁଟିଟା, ତ ସେଇଥିପାଇଁ ମୁଁ ସବୁବେଳେ ଅଟାକୁ ରେଷ୍ଟ ଦେଇଦିଏ। ଆଉ ମୁଁ ସବୁବେଳେ ଏତେ ରୁଟି କରେନି, କାରଣ ଆମ ଘରେ ପଖାଳ ଖାଇବା ପାଇଁ ପସନ୍ଦ କରନ୍ତି, ତ ସେଇଥିପାଇଁ ମୁଁ ଏତେ କରେନି ରୁଟି। ଆଉ ଏବେ ଥଣ୍ଡା ସମସ୍ତଙ୍କୁ ହେଇଛି, ତ ସେଇଥିପାଇଁ ମୁଁ ରୁଟି କରୁଛି।
ଆଉ ରୁଟି ଆଜି ସନ୍ଧ୍ୟାବେଳରୁ ହିଁ ମୋର ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଇଭିନିଂ ଯେଉଁ ରୁଟିନ୍ଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଯେଉଁ ରେଡ଼୍ ବଟନ୍ ଆସୁଛି ନା, ତାକୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିକି ରଖିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଏଠି ସବୁତକ ରୁଟି ବନେଇଦେବି, ତାପରେ ଆମେ ସବୁ ଖାଇବୁ। ଆଉ ରାତିରେ ମୁଁ ଆଜି ବାସନ କୁସନ ସବୁ ମାଜିକିନା ଶୋଇବି, କାରଣ ସକାଳୁ ମୋତେ ବାଣୀ ଉଠିକି ଟିକେ ଜଲ୍ଦି ଉଠିକିନା ପୁଅକୁ ପାଠ ପଢ଼ିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଏବେ ବାସନ କୁସନ ସବୁ ମାଜି ଦେଇକିନା ଶୋଉଛି। ଆଉ ଯେଉଁଦିନ ଆମେ ରାତିରେ ଭାତ ଖାଉ, ସେଇଦିନ ମୁଁ କେବଳ ବାସନ ମାଜେନି, କାରଣ ବାହାରେ ମାଜେ ତ ସେଥିପାଇଁ ତାକୁ ମାଜେନି। କିନ୍ତୁ ଆମେ ଯେଉଁଦିନ ରୁଟି ଖାଉ, ସେଦିନ ମୁଁ ବାସନ କୁସନ ସବୁ ମାଜିକିନା ଶୋଇପଡ଼େ। ଆଉ ଆଜି ମୋତେ ରୁଟି ତରକାରୀ କରିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, କାରଣ ଆମ ଘରେ ମୋ ପୁଅ ଦେହ ବି ଭଲ ନାହିଁ ଆଉ ମୋ ହଜବେଣ୍ଡଙ୍କ ଦେହ ବି ଭଲ ନାହିଁ। ତ ସେଇଥିପାଇଁ ଭଲ ଲାଗୁନଥିଲା କିଛି କାମ କରିବା ପାଇଁ, କିଛି କାମ କ'ଣ, ରୋଷେଇ କରିବା ପାଇଁ। ଆଉ ଘରେ କାହା ଦେହ ଟିକେ ଭଲ ନହେଲେ ନା ଇଚ୍ଛା ହୁଏନି କିଛି କରିବା ପାଇଁ। ତ ପୁଣି ଥଣ୍ଡା ଜ୍ୱର ଆଉ କରୋନା ଟାଇମ୍ରେ ଥଣ୍ଡା ଜ୍ୱର ହେଲା ବେଳକୁ ବହୁତ ଡର ଲାଗୁଛି, ବହୁତ। ଆଉ ମୁଁ ଆଜି ଭିଡ଼ିଓରେ ବହୁତ ସାରା ବି ଆପଣମାନଙ୍କ ସହିତ କଥା ହେଇଯାଇଛି। ତାପରେ ଏଠି ଆପଣମାନେ ଦେଖନ୍ତୁ, ସବୁ ତ ରୁଟି ବନେଇ ସାରିଥିଲି। ତାପରେ ଏଠି ମୁଁ ମୋ ଭୁବୁନି ବି ଆପଣମାନଙ୍କୁ ଦେଖାଉଛି। ଆଉ ଭୁବୁନିର କଲର୍ଟା କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ, ବହୁତ ଭଲ ଲାଗେ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ମୋତେ। ଆଉ ମୁଁ ଆଗକୁ ଯିବି କେବଳ ଆଉ କେବଳ ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଆପଣମାନେ ହିଁ ମୋତେ ସପୋର୍ଟ କରନ୍ତୁ। ଆଉ ମୋ ସବୁ କାମ ମୋର ଏଠି ସରିଯାଇଛି। ଆଉ ଏବେ ଚେକ୍ କରିବି, ରେଗୁଲେଟର୍ ସବୁ ବନ୍ଦ କରିବି, ଲାଇଟ୍ ବନ୍ଦ କରିବି, ତାପରେ ଯିବି ଶୋଇବା ପାଇଁ। ଆଉ 11ଟା ବି ବାଜିଯାଇଥିଲା। ତ ସବୁ ବନ୍ଦ ବାନ୍ଦ କରିକି ଆଉ ଭିଡ଼ିଓରେ ବି ଏଣ୍ଡ କରିବି, ଆପଣମାନଙ୍କ ସହିତ ଟିକେ କଥା ହେବି।
Hi everyone, welcome back to my channel Sasmita Village ବ୍ଲଗ୍ରେ। ଆଉ ଏଇଟା ସେକେଣ୍ଡ ଟାଇମ୍ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଏବେ ବାଜି ରାତି 11ଟା ଆଉ ଆମ ଖିଆପିଆ ସବୁ ସରିଗଲାଣି। ଭାବିଲି ଶୋଇବା ଆଗରୁ ମୁଁ ଟିକେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଆଜି ଖାଇ ପିଇକିନା ସବୁ ବାସନ ତକ ବି ମାଜିକି ରୋଷେଇ ଘର ପୁରା କ୍ଲିନ୍ କରିକି ମୁଁ ଆଜି ଶୋଉଛି। ଆଜି ନୁହଁ, ଏଠି 3-4 ଦିନ ହେବ ମୁଁ ଏସବୁ କାମ ସରି ଆଣିଛି। ଆଉ ଯେଉଁଦିନ ଅଧିକା ବାସନ ହେଉଛି, ସେଦିନ ରଖିଦେଉଛି, ଆଉ ଯେଉଁଦିନ ଅଳ୍ପ ବାସନ ହେଉଛି, ତାକୁ ମାଜି ଆଣୁଛି। ଟିକେ କୁଡ଼ିଆମି ଟାଇପ୍ର ହେଉଛି। ଆଉ ପୁଅ ଦେହ ବିଲକୁଲ ବି ଭଲ ନାହିଁ, ବିଲକୁଲ ମାନେ ସକାଳେ ଯେଉଁ ବି ବାନ୍ତି ହେଇଥିଲା ନା, ପୁରା ଅରୁଚି କରି ପକେଇଛି, ସେଥିପାଇଁ ସେ ଆଉ କିଛି ଖାଉନାହିଁ। ଆଉ ଉପର ବେଳା ଟିକେ ସୁଜି ବନେଇଥିଲି, ତ ସେଇଆକୁ ଟିକେ ଖୁଆଇଦେଲି। ରାତିରେ ରୁଟି ଆଉ ଦେଲିନି। ରୁଟି କରିଥିଲି, କିନ୍ତୁ ତାକୁ ଆଉ ଦେଲିନି। ତାପରେ କ୍ଷୀର ହର୍ଲିକ୍ସ ପିଇକିନା ଶୋଇଗଲା, ସେ କିଛି ବି ଖାଉନାହିଁ। ଆଜି ମୋ ଭିଡ଼ିଓରେ କିଛି ବି ଖାସ୍ ନାହିଁ, ବାସ୍ ଯାହା ବି ମୁଁ କରିଛି ସେଇଟା ଆପଣମାନଙ୍କ ସହିତ, ଯେଉଁ ବି କାମ କରିଛି ତାକୁ ଖାଲି ଆପଣମାନଙ୍କ ସହିତ ସେୟାର କରିଦେଇଛି, କିଛି ଆଉ ଖାସ୍ ନାହିଁ। ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, ବିଲକୁଲ ବି ଭୁଲିବେନି ଆପଣମାନେ ଯଦି ପସନ୍ଦ ଆସେ ତ। ଆଉ ହଁ, କମେଣ୍ଟ ନିଶ୍ଚୟ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତିଆ ଲାଗିଲା। ଆଉ ମୋ ଦ୍ୱାରା ଯଦି କୌଣସି ଭୁଲ ଥାଏ ମୋ ଭିଡ଼ିଓରେ, ତାହେଲେ ପ୍ଲିଜ୍ କ୍ଷମା କରିଦେବେ, ଛୋଟ କି ବଡ଼ ଭଉଣୀ ଭାବିକିନା। ଆଉ ଗୁରୁଜନ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଢେର ସାରା ଆଶୀର୍ବାଦ କରନ୍ତୁ, ମୋ ଚ୍ୟାନେଲ୍ ଆଗକୁ ଯାଉ ଆଉ ମୁଁ ବି ଆଗକୁ ଯାଏ। ତ ଏତିକି, ଆଉ ମୋ ଭିଡ଼ିଓ କରୁଛି ଏଠି ଏଣ୍ଡ। ଆଉ ମିଶିବି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ bye bye guys, love you all, take care, thanks for watching.